ନମସ୍କାର, ଆମେ ବୃନ୍ଦାବନ ମେହେର। ବର୍ତ୍ତମାନ ଷ୍ଟୁଡ଼ିଓ ଆରାଧନାରେ ଆମେ ଅଛୁ। ଆଉ ଭିଡ଼ିଓ ଯେନ୍ ବନଉଛୁ ଆର୍ ଯେନ୍ ପୋଷ୍ଟ କରିଛୁ, ତାର ଉଦ୍ଦେଶ୍ୟ ହେଲା ଯେନ୍ ଗୀତ ଏବେ ଆପଣମାନେ ଦେଖବାର୍ ଲାଗି ଯାଉଛନ୍, ଏ ମେକିଂ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଯିଏ ଗାଇଛନ୍ ଜଣେ ଶିଶୁ ଦୃଷ୍ଟିହୀନ କଣ୍ଠଶିଳ୍ପୀ, ସେ ବରଗଡ଼ର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ବ୍ଲାଇଣ୍ଡ ସ୍କୁଲରେ ବର୍ତ୍ତମାନ ପଢ଼ୁଛନ୍ ପଞ୍ଚମ ଶ୍ରେଣୀ। ଆଉ ମୋର୍ ଲେଖା ମୋର୍ ସଙ୍ଗୀତରେ ବହୁତ ଆପଣମାନଙ୍କର ଛୋଟ ଛୁଆମାନେ, ବଡ଼ ଭାଇ ବହେନମାନେ ଗାଇଛନ୍, ବ୍ଲାଇଣ୍ଡ କଳାକାରମାନେ। ମୋର ଉଦ୍ଦେଶ୍ୟ ହେଲା ସେମାନେ ଗୀତ ଗନ୍, ତାଙ୍କର ପ୍ରତିଭାକେ ଲୋକଲୋଚନକୁ ଆସୁ ଆର୍ ଆପଣମାନେ ତାଙ୍କୁ ଆଶୀର୍ବାଦ କରୁନ୍। ମୋର କୌଣସି ସ୍ୱାର୍ଥ ନେଇନ ଯେ ସେମାନେ ଗୀତ ଗାଇଲେ ମୁଇଁ ପଇସା ଇନକମ୍ କରମି। ସେମାନେ ଯେତେ ଡେଭଲପ୍ କରିବେ, ପରୋକ୍ଷ ପ୍ରତ୍ୟକ୍ଷରେ ଆପଣମାନେ ଯେନ୍ ମୋତେ ଭଲ ପାଇବାର ଦଉଛନ୍, ଯେନ୍ ସ୍ନେହ ଆଶୀର୍ବାଦ ଦଉଛନ୍, ସେଟା ମୋର୍ ଲାଗି ବହୁତ ବଡ଼ ପୁରସ୍କାର ହେ। ଆପଣମାନେ ହେଉଛନ୍ ଚଳନ୍ତି ଠାକୁର। ଆମେ କେବେ ଭଗବାନଙ୍କୁ କେବେ ନାଇଁ ଦେଖି, କିନ୍ତୁ ଭଗବାନ ରୂପରେ ଆପଣମାନଙ୍କୁ ଆମେ ଦେଖିଛୁ। ଆପଣମାନେ ଆମର ସବୁକିଛି। ଷ୍ଟୁଡ଼ିଓ ଆରାଧନାରେ ବହୁତ ମେହନତ କରି, ବହୁତ କଷ୍ଟରେ ବ୍ଲାଇଣ୍ଡ ପିଲାମାନଙ୍କୁ ମୁଇଁ ଗୁଆସି। ଆପଣମାନେ ରେକର୍ଡ଼ିଂ ଦେଖିଲେ ଜାଣିପାରିବେ କେତେ କଷ୍ଟରେ ଗୁଆବାରଟା। ଦେଖି ନେଇ ପାରୁଛନ୍ ସେମାନେ, ସେମାନକେ ପଦେ ପଦେ କରି ବତେଇ କରି ଗୁଆବାର ପଡ଼୍ସି। ଫୋକ୍ ସଙ୍ଗଟେ ଗାଇଛନ୍ କଲା ଭମର, ତାର ଝଲକ ଟିକେ ବି ଦେଖମା। ଯିଏ ଗାଇଛନ୍ ସେ ହେଉଛନ୍ ସମସ୍ତଙ୍କ ପ୍ରିୟ ଗୋଟେ 10 ବର୍ଷର ଜଣେ ଝିଅ ଗୋଟେ ଗାଇଛନ୍। ଆଉ ଆପଣମାନେ ଭିଡ଼ିଓକୁ ସେୟାର କରୁନ୍। ମୋର୍ ଲାଗି ନେଇ ହେଲେ ବି ଇ ଭଉଣୀକେ, ଯେନ୍ ଭଉଣୀ ଗାଇଛନ୍, ତାଙ୍କୁ ଆପଣମାନେ ଆଶୀର୍ବାଦ କରୁନ୍। କାରଣ ଆପଣମାନେ ତ ଦୁନିଆ ଦେଖିଛନ୍, ଆପଣମାନେ ଦୁନିଆ କାଣା ଭଲ କରି ଜାନିଛନ୍, କିନ୍ତୁ ଏମାନେ ଦୁନିଆ କାଣା ନାଇଁ ଜାନବାର୍। ଏ ସଂସାର କେନ୍ତା ଦିଶସି ସେମାନେ କେବେ ନାଇଁ ଜାନନ୍। ଭଗବାନ ତାଙ୍କର ଆଖି ଛଡ଼େଇ ନେଇଛେ, କିନ୍ତୁ ଆଖି ବଦଳରେ ଭାବ ମନ ଭିତରେ, ଦିଲ ଭିତରେ ଯେନ୍ ଶକ୍ତି ଗୋଟେ ଭଗବାନ ଦେଇଛନ୍, ସେ ଶକ୍ତି ବଳରେ ଆଜି ଆପଣଙ୍କ ସାମ୍ନାକେ ସେମାନେ ପରିଚିତ ହେବାର୍ ଲାଗି ଆସିପାରୁଛନ୍। ଆପଣମାନେ ମଧ୍ୟ ଯେନ୍ ସ୍ନେହ ଶ୍ରଦ୍ଧା ଦେଇକରି, ଯେନ୍ ଭଲ ପାଇବାର ଦେଇକରି ଯେନ୍ କାମଟେ କରୁଛନ୍, ଭଗବାନର ଗୋଟେ କାର୍ଯ୍ୟ କରୁଛନ୍, ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବା। ସେ ହେଉଛନ୍ ଜଣେ ଦୃଷ୍ଟିହୀନ କଣ୍ଠଶିଳ୍ପୀ, 10 ବର୍ଷର ଆମର ସ୍ୱତନ୍ତ୍ର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଜଣେ ଷ୍ଟୁଡେଣ୍ଟ। ସେ ଗାଇଛନ୍ ମୋର ଲେଖା ମୋର ସଙ୍ଗୀତରେ କଲା ଭମର ଗୀତ, ଫୋକ୍ ସଙ୍ଗ। ସେ ହେଉଛନ୍ ମାମା ମହାନନ୍ଦ। ଆଉ ତାଙ୍କୁ ଆପଣମାନେ ସ୍ନେହ ଶ୍ରଦ୍ଧା ଦିଅନ୍। ତେବେ ସେ କେନ୍ତା ଗାଇଛନ୍ ଏବେ ଆସୁନ୍ ଟିକେ ଝଲକ ଦେଖମା ଫୋକ୍ ସଙ୍ଗ, ତାରପରେ ସେମାନେ କାଣା କହିବେ ଦେଖମା ପ୍ଲିଜ୍।
ଆରେ ମକର ମୋର୍ ଗଲାର ପଛେ ପଡ଼ିଛ ନାଗର, ପଛେ ପଡ଼ିଛ ନାଗର, ପଛେ ପଡ଼ିଛ ନାଗର। ଆରେ ମକର ମୋର୍ ଗଲାର ପଛେ ପଡ଼ିଛ ନାଗର, ପଛେ ପଡ଼ିଛ ନାଗର, ପଛେ ପଡ଼ିଛ ନାଗର। କି କହେସି ଗୋ କନିଆ ମୋରା, ତମର ହେମୁ ଆମେ ରସିଆ ବର। ନାଇଁ ନାର ସେ କହର ଯା କଲା ଭମର, ନାଇଁ ଚାଲେ ପିରତି ମନ୍ତରରେ ଯା କଲା ଭମର। ମଲି ମାଲତୀ ଗଜ ମୁକୁତା, ଝୁଲି ଯାଇ ଲବଙ୍ଗ ଲତା। ମଲି ମାଲତୀ ଗଜ ମୁକୁତା, ନାଇଁ ସାଜେରେ ଗୁଭା ମନ୍ଦାରରେ ଯା କଲା ଭମର। ହଲୁଥିବୁ ଆଠି ପହରରେ ଯା କଲା ଭମର।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଗାଇଛନ୍। ଆପଣ ଦେଖିଲେ ଗୋଟେ ଫୋକ୍ ସଙ୍ଗ କଲା ଭମର। ମୁଇଁ ଅନୁରୋଧ କରମି ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ କମ୍ପୋଜର, ଜଣେ ସିଙ୍ଗର ତଥା ସ୍କୁଲର ବ୍ଲାଇଣ୍ଡ ସ୍କୁଲର ମ୍ୟୁଜିକ୍ ଟିଚର ଅମରେଶ ଚନ୍ଦ୍ର ବାରିକ ଆଜ୍ଞାଙ୍କୁ ପଦେ କହିବେ, ତାଙ୍କର ଷ୍ଟୁଡେଣ୍ଟ ଆଜି ଗୀତଟେ ଗାଇଲେ।
ଆଜ୍ଞା ନମସ୍କାର। ଆଜି ବୋଲି ତ ନୁହେଁ, ଆଜି ଯେନ୍ ଝିଅଟା ଗାଇଛେ ସେ ପଞ୍ଚମ ଶ୍ରେଣୀରେ ପଢ଼ୁଛେ, ଆଉ ସେ ପହଲା ହେଇକରି ବୃନ୍ଦାବନ ସାର୍ ଏଇଟା ଗୋଟେ ଫୋକ୍ ସଙ୍ଗଟେ ମାନେ ଗୋଇଛନ୍। ଆଗରୁ ତ ବହୁତ ଛୁଆମାନେ ଆମର ବ୍ଲାଇଣ୍ଡ ଛୁଆମାନେ ଗାଇଛନ୍, ତାଙ୍କର ଅବଦାନ ରହୁଛେ। ଆଉ ଏଇ ବ୍ଲାଇଣ୍ଡ ଛୁଆଙ୍କର ପ୍ରତି ଏନ୍ତା ସବୁଦିନ ତାଙ୍କର ଆଶୀର୍ବାଦଟା ଥାଉ, ଏଇଟା ବୋଲି ମୋର କାମନା। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଆସୁନ୍ ଆଉ ଟିକେ ଝଲକ ଦେଖମା, ତାରପରେ ମ୍ୟାଡ଼ାମ୍ ପଦେ କହିବେ ପଛେକା।
ପାଣତଲିଆ ଝରଣା ପାଣିରେ ଝରୁଥିସି ଝଲମଲ, ଝରୁଥିସି ଝଲମଲ, ଝରୁଥିସି ଝଲମଲ। ପାଣତଲିଆ ଝରଣା ପାଣିରେ ଝରୁଥିସି ଝଲମଲ, ଝରୁଥିସି ଝଲମଲ, ଝରୁଥିସି ଝଲମଲ। ଦେଖିଗଲେ ବାବୁ ବୁହିବା ଝାଲ, ସାର୍ବି ଯିବୁରେ ହେବାରେ କାଲ। ନାଇଁ ନାରେ ସେ କହରରେ ଯା କଲା ଭମର, ନାଇଁ ଚଲେ ପିରତି ମନ୍ତରରେ ଯା କଲା ଭମର। ମଲି ମାଲତୀ ଗଜ ମୁକୁତା, ଝୁଲି ଯାଇ ଲବଙ୍ଗ ଲତା। ମଲି ମାଲତୀ ଗଜ
ଧନ୍ୟବାଦ। ମୁଇଁ ଅନୁରୋଧ କରମି, ବର୍ତ୍ତମାନ ମାମା ମହାନନ୍ଦ ବହୁତ ସୁନ୍ଦର ଗାଇଛନ୍, ବହୁତ ପରିଶ୍ରମ କରିଛନ୍, ବହୁତ ପରିଶ୍ରମ କରି ଆମେ ବତେଇଛୁ ବି ଖାସ୍ ଆପଣମାନଙ୍କର ଲାଗି। ଆପଣମାନେ ସେ ଭଉଣୀକୁ ସ୍ନେହ ଶ୍ରଦ୍ଧା ଦିଅନ୍, ଆଶୀର୍ବାଦ କରୁନ୍, ସେୟାର କରୁନ୍। ସେୟାର କରବାର ଅର୍ଥ ହେଲା ଆପଣମାନେ ଯେତେ ତାଙ୍କୁ ପରିଚିତ କରାବେ, ଆଗାମୀ ଦିନରେ ଯେନ୍ମାନେ ନୂଆ ପିଢ଼ି ଗୋଟେ ସୃଷ୍ଟି ହେବେ, ଯେନ୍ମାନେ ନୂଆ ନୂଆ କଳାକାର ଜଗତକେ, ନୂଆ ସଙ୍ଗୀତ ଦୁନିଆକେ ଆସିବେ, ତାଙ୍କର ମନ ଭିତରେ ଗୋଟେ ଖୁସି ଆସବା, ସାହସ ହେବା, ଉତ୍ସାହିତ ହେଇପାରିବେ ଯେ ମୁଇଁ ବି ସିଙ୍ଗର ହେମି, ମୁଇଁ ବି ଗୀତ ଗାଇମି ବୋଲି ଗୋଟେ ଭାବନା ରହିବା। ଆମେ ଭାବସୁଁ କି ସମସ୍ତେ ବି ଆମେ ଚିନ୍ତା କରସୁଁ ଯେ ଆମର ପିଢ଼ିଟା ସରିଗଲା ପରେ ଆଉ ଗୋଟେ ପିଢ଼ି ଯେନ୍ ସୃଷ୍ଟି ହେବା, ସେ ପିଢ଼ି କେନ୍ତା ମଜବୁତ ହେବା ମ୍ୟୁଜିକ୍ ଲାଇନ୍ରେ। ବର୍ତ୍ତମାନ ଯଦି ଆମେ ଧ୍ୟାନ ନେଇଦେମା ବେଲେ ପଛକା ସେ ପିଢ଼ିଟା ମଜବୁତ ନେଇ ହୁଏ, କାରଣ ଗୋଟେ ହାତେ କେବେ ତାଲି ନି ବାଜେ କି ଗୋଟେ ମାଘେ କେବେ ଶୀତ ନେଇ ସରେ। ସମସ୍ତଙ୍କର ପରୋକ୍ଷ ନା ପ୍ରତ୍ୟକ୍ଷରେ ସହଯୋଗ ଦରକାର। ମୁଇଁ ଅନୁରୋଧ କରମି, ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଯେନ୍ ହଷ୍ଟେଲ ଅଛେ ତଥା ସ୍କୁଲରେ ବି ଷ୍ଟୁଡେଣ୍ଟମାନଙ୍କର କେୟାର ଯିଏ ରଖସନ୍, କେୟାର ଟେକର କହିଲେ ଭୁଲ ନି ହୁଏ, ସବୁବେଲେ ଦେଖି ନି ପାରୁଥିବା ଭାଇ ଭଉଣୀମାନଙ୍କୁ ସହଯୋଗ କରସନ୍, କେନ୍ତା କରି ଖାଇବେ, କେନ୍ତା କରି ରହିବେ, କେନ୍ତା କରି ଶୋଇବେ, କେନ୍ତା କରି ଯିବେ, କେନ୍ତା କରି ଆସିବେ, ବହୁତ ସହଯୋଗ କରସନ୍। ବହୁତ କଠିନ କାମ ଏଇଟା, କାରଣ ଦେଖି ନି ପାରୁଥିବା ଲୋକକେ ଆମେ ସେବା କରବାଟା ଛୋଟ କଥା ନୁହେଁ। ସେ ଆଜି ଷ୍ଟୁଡ଼ିଓକେ ଆସିଛନ୍, ତାଙ୍କର କେୟାର ଟେକର ସେ ହେଉଛନ୍ ବିଜୟା ପ୍ରଧାନ ମ୍ୟାଡ଼ାମକୁ ନିବେଦନ କର୍ମି ପଦେ କହିବେ।
ନମସ୍କାର। ଛୁଆମାନେ ଯାହା ବି ଥିସନ୍ ଭଲ୍, ଯେତେବେଲେ ବାଦ୍ୟ ବଜାସୁ ଖୁସି ଲାଗ୍ସି। ଆଜକା ଆରାଧନା ଷ୍ଟୁଡ଼ିଓକେ ଆସିକରି ବୃନ୍ଦାବନ ଆଜ୍ଞା ଯେନ୍ ଡାକିଛନ୍, ଯେନ୍ ରିଲ୍ସ କି ଗାନା ରିଲ୍ସ କଲେ ଭଲ୍ ଲାଗ୍ଲା ସେଟା। ଲାଇକ୍, ସେୟାର ସବୁ।
ଯେହେତୁ ମାମା ଆଜି ମାନେ ଆସିଛନ୍ ଷ୍ଟୁଡ଼ିଓକେ, ଆପଣ କେନ୍ତା ଫିଲ୍ ଲାଗୁଛେ?
ହଁ, ଷ୍ଟୁଡ଼ିଓକେ ଆସିଛି ଆଜ ଫାର୍ଷ୍ଟ ଟାଇମ୍। ଦୁଇ ଲୋକ ଫାର୍ଷ୍ଟ ଟାଇମ୍ ଯେନ୍ ଆଇଛୁ। ଆଜ ମୋତେ କହିଥିଲା ମୋର୍ ଗାର୍ଡ଼ିଆନ୍ ନାଇଁ ଗଲେ କେଁ ହେଲା, ଆଜକା ମା ହିସାବେ ଆପଣ ଯାଉଛନ୍ ମ୍ୟାଡ଼ାମ୍, ମୋତେ ଭଲ୍ ଲାଗୁଛେ ବୋଲି କହେଲା।
ଯାହା ହଉ, ବହୁତ ଧନ୍ୟବାଦ। ଆପଣମାନେ ଜାଣିଛନ୍, ପୃଥିବୀରେ କେବଳ ଗୋଟେ ମାଧ୍ୟମ ଅଛି ଦର୍ଶକ ବନ୍ଧୁ, ଯେନ୍ ମାଧ୍ୟମ ମଣିଷକେ କିଛି ସମୟ ଖୁସି ଦେସି, ସେଟା ହେଉଛି ସଙ୍ଗୀତ। ସଙ୍ଗୀତ ଛାଡ଼ିଦେଲା ପରେ ଦୁନିଆରେ କୌଣସି ମାଧ୍ୟମ ନେଇନ ଯେ ଆପଣମାନେ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ପେଟ ସହିତ ପେଟର ଲାଗି ବୋଲି ସଂଘର୍ଷ କରୁଛନ୍, ପରିବାର ଲାଗି ସଂଘର୍ଷ କରୁଛନ୍। ସୁଖ କେତେବେଳେ ମିଲ୍ସି ଆପଣମାନେ ବି ନେଇ ଜାନି କି ଆମେ ବି ନେଇ ଜାନି। ଦୁଃଖକେ ନେଇକରି ଆମେ ସୁଖର ଅନୁସନ୍ଧାନ କରସୁଁ, ତଥାପି ବି ସଙ୍ଗୀତକେ ନେଇକରି ଯେନ୍ ଆମେ କିଛି ସମୟ ଖୁସି ପାଏସୁ, ଯେତେ ଦୁଃଖ ହେଲେ ବି, ଯେତେ ମନ ଭିତରେ ଛାତି ଭିତରେ ଯେତେ ଦରଦ ଥିଲେ ବି ଆମେ ଭୁଲି ଯାଏସୁ। ସେଥିର୍ଲାଗି ତ ସମସ୍ତେ କହେସୁ ସଙ୍ଗୀତ ହଉଛେ ଗୋଟେ, କଳାକାରମାନେ ହଉଛନ୍ କୃଷ୍ଣଚୂଡ଼ା ଗଛ। ଖରା ମାସେ ସବୁ ଗଛ ଶୁଖିଗଲେ କୃଷ୍ଣଚୂଡ଼ା ଗଛର ତାର ଫୁଲରେ ଆସୁଥିବା ଯାଉଥିବା ବାଟୋଇକୁ ସେ ଖୁସି ଦେସି। ମାନେ ଯେତେ ବି ଖରା ଆସୁଥିବା ସବୁ ଖରାକେ ସହିକରି ସମସ୍ତଙ୍କୁ ହସାସି। କଳାକାରମାନେ ବି ଠିକ୍ କୃଷ୍ଣଚୂଡ଼ା ଗଛ ପଡ଼ି। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଲାଇକ୍ ସେୟାର କରୁନ୍ ଆଉ ନିଶ୍ଚିତ ଭାବରେ ଆପଣମାନେ ଆଶୀର୍ବାଦ ଦେବେ। ମୁଇଁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଋଣୀ ସବୁଦିନ ଲାଗି ଯେ ଆପଣମାନେ ମୁଇଁ ଯେନ୍ କଳାକାରମାନଙ୍କୁ ସୁଯୋଗ ଦେଉଛେ, ଆପଣମାନେ ତାଙ୍କୁ ଆହୁରି ପସନ୍ଦ କରୁଛନ୍, ତେଣୁକରି ଆପଣଙ୍କ ପାଖେ ବହୁତ ବହୁତ ସବୁଦିନ ଲାଗି ମୁଇଁ ଋଣୀ। ଆଉ ବହୁତ ବହୁତ ଧନ୍ୟବାଦ। ନମସ୍କାର।